ନବନିର୍ମାଣ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ପୁନର୍ବାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସତ୍ୟାଗ୍ରହ। ବର୍ଷା ବିତ୍ପାତ ଓ ବାତ୍ୟା ଜୱାଦ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଓ ମଣ୍ଡିରେ ବଳକା ଧାନ ବିକ୍ରି ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁନର୍ବାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସତ୍ୟାଗ୍ରହ କରାଯାଇଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଥିବା ସହ ଅନେକ ଚାଷୀଙ୍କର ଟୋକନ ମଧ୍ୟ ବାତିଲ ହୋଇଛି। ଫଳରେ ଧାନକୁ ମଣ୍ଡିରେ ପକାଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏହାର ପ୍ରତିବାଦରେ ଚାଷୀମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସମସ୍ୟାର ସମାଧାନ ଏଯାଏ ହୋଇପାରି ନାହିଁ। ଏ ବାବଦରେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗ ସହିତ ସଂଗଠନ ଆଲୋଚନା ହୋଇଥିଲେ ହେଁ ତାହା ସୁଫଳ ମିଳିପାରି ନାହିଁ। ଫଳରେ ସଂଗଠନଗୁଡ଼ିକ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ବାତିଲ ହୋଇଥିବା ଟୋକନର ପୁନର୍ବୈଧତା ସହ ଚାଷୀଙ୍କ ଧାନ ସଂଗ୍ରହ କରିବା ଦିଗରେ ଜିଲ୍ଲା ପ୍ରଶାସନ ଓ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସଂଗଠନ ଦାବି କରିଛି।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଆପଣ ଜାଣନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଭାରତ କୃଷି ପ୍ରଧାନ ଦେଶ। କୃଷିର ଉନ୍ନତିରେ ଦେଶର ଉନ୍ନତି କଥା ସରକାର କହୁଥିଲା ବେଳେ ସରକାର ଏଠି ଧାନ କିଣା ବ୍ୟବସ୍ଥାରେ ଅନିୟମିତତା ହେଉଛି ଏବଂ ସରକାର ସମସ୍ତ ବଳକା ଧାନ କିଣିବା ପରିବର୍ତ୍ତେ ଏଠି 8,000 ଲୋକଙ୍କ ଟୋକନ ରଦ୍ଦ ହୋଇଗଲାଣି ଏବଂ ଏପର୍ଯ୍ୟନ୍ତ ସେମାନେ ସୁନିଶ୍ଚିତ କରୁନାହାନ୍ତି। ଆମେ ନିୟମିତ ଭାବରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ବିଭାଗୀୟ ପ୍ରମୁଖ ଶାସନ ସଚିବ, ସମବାୟ ନିବନ୍ଧକ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଅବଗତ କଲା ପରେ ଆମ ସହିତ ଯାହା ପ୍ରତିଶ୍ରୁତି ରଖିଲେ ଗତ 2 ଦିନ ତଳେ 22 ମାର୍ଚ୍ଚରେ ଯେଉଁ ସତ୍ୟାଗ୍ରହ ହେଇଥିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟକାରିତା ନ ହେବାରୁ ଆଜି ପୁନଶ୍ଚ ଚାଷୀ ସତ୍ୟାଗ୍ରହ ଚାଲୁ ରହିଛି। ଆମର ମୁଖ୍ୟତଃ ଦାବି ହେଉଛି, ଜିଲ୍ଲାର ସମସ୍ତ ବଳକା ଧାନ ସଂଗ୍ରହ କରିବା ପାଇଁ ସରକାର ସୁନିଶ୍ଚିତ ବ୍ୟବସ୍ଥା କରନ୍ତୁ ଏବଂ ଜୱାଦ ବାତ୍ୟା ଯେଉଁ ଡିସେମ୍ବର ହେଇଥିଲା ଏବଂ 2021 ସେପ୍ଟେମ୍ବର ଯେଉଁ ବର୍ଷା ବିତ୍ପାତ ହେଇଥିଲା, ସେ କ୍ଷୟକ୍ଷତିର ଉପଯୁକ୍ତ ଆକଳନ ସହିତ ହିତାଧିକାରୀମାନଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରାଯିବ। ନାଇଁ, ଆମେ ତ ନିଶ୍ଚୟ ଭାବରେ 22 ମାର୍ଚ୍ଚରେ ପ୍ରଶାସନ ସହିତ ଆଲୋଚନା କରିଥିଲୁ ଏବଂ ଆଲୋଚନାରେ ଯାହା ନିର୍ଯାସ ଆସିଥିଲା, ଆଲୋଚନାରେ ଯେଉଁ ପ୍ରତିଶ୍ରୁତି ଆମକୁ ଦିଆହେଇଥିଲା ଯେ ସମସ୍ତ ବଳକା ଧାନ ବିକ୍ରି କରାଯିବା ପାଇଁକି ଏବଂ ଟୋକନ ରଦ୍ଦ ଯେଉଁ ହୋଇଛି ତା'ର ରିଭାଲିଡେସନ୍ ବା ପୁନଃବୈଧତା ଅଣାଇବା ପାଇଁ ଆମେ ବ୍ୟବସ୍ଥାରେ ଲାଗିବୁ ଏବଂ ସମସ୍ତ ଅନିୟମିତତା ଯେଉଁ ମଣ୍ଡି କ୍ଷେତ୍ରରେ ହେଉଛି ତାକୁ ଦୂର କରାଯିବାର ପଦକ୍ଷେପ ନିଆଯିବ। ସେ ସମ୍ପର୍କରେ ଆମକୁ କିଛି ସୁନିଶ୍ଚିତ କରାଗଲା ନାହିଁ ଯେଉଁ 2 ଦିନ ନିଆହେଇଥିଲା, ଯାହାର ପ୍ରତିବାଦରେ ଆଜି ଚାଷୀ ସତ୍ୟାଗ୍ରହ ଚାଲୁ ରହିଛି। ନାଇଁ, ଧାରଣା ଆମେ ତ ଅପେକ୍ଷାରେ ନିଶ୍ଚୟ ଅଛୁ ଯେ ଆମେ ଆଶା କରୁଛୁ ସରକାର କଲ୍ୟାଣକାରୀ ସରକାର କଥା ନିଜେ କହୁଛନ୍ତି, ସରକାର ସମସ୍ତ ବଳକା ଧାନ ବିକ୍ରି କରିବା କଥା ସରକାର ଡିଣ୍ଡିମ ପିଟୁଛନ୍ତି, ବିଧାନସଭା ମଧ୍ୟ ଚଲେଇଛନ୍ତି ଏବଂ ଆମେ ଆଶା କରୁଛୁ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରମୁଖ ଶାସନ ସଚିବମାନେ ହୁଅନ୍ତୁ, ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଚାଷୀଙ୍କୁ ସୁରକ୍ଷା ଦେବେ ଏବଂ ଚାଷୀଙ୍କର ସମସ୍ତ ବଳକା ଧାନ ବିକ୍ରିର ବ୍ୟବସ୍ଥା କରିବେ ସେହି ଅପେକ୍ଷାରେ ଏବଂ ପ୍ରଶାସନ ଏଠି ଯାହା ପ୍ରତିଶ୍ରୁତି ଦେଇଛି ସେ ଦିଗରେ ଆମକୁ ଅନୁକୂଳ ନିଷ୍ପତ୍ତି ଜଣାଇବେ, ସେହି ଉଦ୍ଦେଶ୍ୟ ବସି ରହିଛୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।